ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମସଲା ମ୍ୟାଗିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟେ ମ୍ୟାଗି ନେଇଛି। ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ମ୍ୟାଜିକ୍ର ମସଲା ନେଇଛି। ବନ୍ଧାକୋବି, ଟମାଟୋ, କ୍ୟାପ୍ସିକମ୍, ପିଆଜ, ଆଳୁ, ଗାଜର, 2ଟି କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣ ୟାକୁ ମୁଁ ଛେଚିକି ୟୁଜ୍ କରିବି, ଭୃସଙ୍ଗ ପତ୍ର। ତେବେ ଚାଲନ୍ତୁ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ପ୍ରଥମେ ପିଆଜ ଦେଇଦେବା। କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ଇଚ୍ଛା, ଆପଣ ନେଇପାରିବେ ନ ନେଇପାରିବେ, କାରଣ ଛୋଟ ଛୁଆମାନଙ୍କ ପାଇଁ କଲେ କଞ୍ଚା ଲଙ୍କା ଦରକାର ନାହିଁ, ଆପଣଙ୍କ ପସନ୍ଦ। ଏ ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି। ଏବେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା, ଅଦା ରସୁଣ ଛେଚା। ଏବେ ଏସବୁକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏ ବନ୍ଧାକୋବି ଦେଇଦେବା, ଟମାଟୋ, କ୍ୟାପ୍ସିକମ୍, ଗାଜର, ଆଳୁ। ଲୁଣ ଦେଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏ 2-3 ମିନିଟ୍ ପରିବାକୁ ଭଲ ଭାବରେ ଭାଜିବା। 2-3 ମିନିଟ୍ ହୋଇଗଲାଣି। ଏବେ ମ୍ୟାଗି ମସଲା ଦେଇଦେବା। ଗୋଟେ 3ଟି ମସଲା ୟୁଜ୍ କରିଛି, ମୁଁ 3ଟି ମ୍ୟାଗି କରିବି। ମ୍ୟାଗି ମସଲା ମ୍ୟାଜିକ୍। ଗୋଟେ ହାଫ୍ ଚାମଚ କଲର୍ ଲଙ୍କାଗୁଣ୍ଡ ୟୁଜ୍ କରିଛି। ଏବେ ପାଣି ଦେଇଦେବା। ଟମାଟୋ ସସ୍ ମୁଁ ଏଠି 3ଟା ମ୍ୟାଗି କରିବି, 3 ଚାମଚ ୟୁଜ୍ କରିଛି। ଏବେ ମ୍ୟାଗି ଦେଇଦେବା। ଏବେ ମ୍ୟାଗିକୁ ସିଝିବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି, ମ୍ୟାଗି ଭଲ ଭାବରେ ସିଝିଗଲାଣି। ପ୍ରସ୍ତୁତ ହୋଇଗଲା ଆମର ମସଲା ମ୍ୟାଗି, ଚଟପଟା ମସଲା ମ୍ୟାଗି। ଏବେ କିଛି ଧନିଆ ପତ୍ର ଦେଇଦେବା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ, ଏଇଟା ବହୁତ ଟେଷ୍ଟ ହେଇଥାଏ।